ଖାଦ୍ୟପେୟ ସନ୍ତୁଳନ ରଖନ୍ତୁ ଆଉ ଏକ୍ସରସାଇଜ ଟିକେ କରନ୍ତୁ।
ଅଲରେଡ଼ି ମାସେ ଦେଢ଼ ମାସ ହେଇଗଲାଣି ବାବୁ ଆଇଁଷ ଛାଡ଼ିଲେଣି। ଆଇଁଷ ଛାଡ଼ିଲେଣି ମାନେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବାବୁ ଏବେ ମର୍ଣ୍ଣିଂ ୱାକ୍ରେ ପଳେଇଛନ୍ତି, ତ ମୁଁ ଏବେ ଯିବି ରୋଷେଇ ଫୋଷେଇ ସବୁ ସାରିବି। ବାବୁ ତାଙ୍କର ନେଇ ଯିବେ ଡ୍ୟୁଟି, ଆଉ ଡେଲି ଲାଇଫ୍ ଆମର ଯାହା ଚାଲେ ସବୁ ଚାଲିବ। ଆଉ ତ ଚାଲନ୍ତୁ, ପ୍ରଥମେ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଯେଉଁ କାମ। ସକାଳୁ ଆରମ୍ଭ ହେଇଗଲା ରୋଷେଇ। ଏଠି ମୁଁ ପିଆଜ, ଲଙ୍କା, ଫୁଟଣ ପକାଇ ସାରିଲିଣି ତେଲରେ, କାହିଁକିନା ମୋର ଭଜା ହେବ ପୋଟଳ। ପୋଟଳ ଭଜା ସହିତ ରୁଟି, କାହିଁକିନା ବାବୁ ଆମର ନେଇକି ଯିବେ ନା ଡ୍ୟୁଟି। ତ ଫାଇନାଲି ମୋର ଭଜା ହେଇଗଲା, ରୁଟି ବି ହେଇଗଲା। ରୁଟି ଏଠି ଟିକେ ଥଣ୍ଡା କରୁଛି, କାହିଁକିନା ବାବୁ ଯେହେତୁ ନେଇକି ଯିବେ ଥଣ୍ଡା ଜିନିଷ। ଆଉ ଏଠି ମୁଁ ବାଢ଼ି ଦେଇଛି ବାବୁଙ୍କର ଖାଇବା ପାଇଁ। ଏବେ ଚାଲନ୍ତୁ ନେଇକି ଦେଇଦେବା। କ'ଣ ପରଫ୍ୟୁମ୍ ରେଡ଼ି? ଆସ। ଠିକ୍ଠାକ୍ ଅଛି ନା ଲୁଣ ଫୁଣ ଭଜାରେ? ହଉ, ଖାଇଦିଅ, ମୁଁ ଯାଏ ଟିଫିନ୍ ଭରିଦିଏ। ଟାଇମ୍ ହେଇଗଲାଣି ନା, 7:20 ହେଇଗଲାଣି। ରେଡ଼ି ହେଇଗଲା ବାବୁଙ୍କର ଟିଫିନ୍। ଟିଫିନ୍ ପ୍ୟାକ୍, ପଲିଥିନ୍ଟା। ଟାଇମ୍ ହେଇଗଲା, ବାବୁ ତାଙ୍କର ଦୌଡ଼ି ଦୌଡ଼ି ପଳେଇଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, ଲେଟ୍ ହେଇଗଲା ନା। ଟିକେ ଲେଟ୍ ହେଇଗଲେ ପୁଣି ବସ୍ ପଳେଇବ। ତରକାରୀ ତ ଏଠି ଅଣ୍ଡାକୁ ମୁଁ ଭାଜି ରଖିଦେଇଛି, ଆଉ ଏଠି ମସଲା କଷିଲିଣି, ମାନେ ତେଲ, ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା ପକାଇ ଦେଇକି ଏବେ ତାକୁ କଷୁଛି ଭଲ ଭାବରେ। କଷୁଛି। ମୁଁ କଣ ପିକୁଟା ଡାକି ଡାକି ଆସିଲି। ଆଜ୍ଞା।
ପୂଜା ସରିଲା।
କ'ଣ ପୂଜା କରୁଥିଲ କି?
ଠାକୁର ପୂଜା।
ଠାକୁର ପୂଜା କରୁଥିଲ? ମୁଁ ଦେଖିବି ଏ ବାବା। ହଁ, ନମ କରିଦେବି। ତମେ ନମ କଲ କି? ହଁ। କେଉଁଠି ଅଛନ୍ତି ଠାକୁର? ଏଇ ଗଛରେ। ତମେ ନମ କରିଦେଲ? କେମିତି ନମ କଲ ଲୋ ମା? ହଁ, ଭେରି ଗୁଡ୍। ତାହେଲେ ଏମିତି ଆସି ଠାକୁର ନମ କରୁଛ ନା ଝିଅଟାରେ। କ'ଣ କହିଲ ଠାକୁରଙ୍କୁ ଟିକେ କହିଦିଅ ମୋତେ। ମାମା, ଠାକୁରଙ୍କୁ ନମ କଲ, କ'ଣ କହିଲ? ଶୁଭିଲାନି।
ପାଠ ଦିଅ, ବୁଦ୍ଧି ଦିଅ।
ଆଉ?
ଆଉ ପାଠ ଦିଅ ଖାଲି କହିଲି। ଆଉ ବୁଦ୍ଧି ଦିଅ ଖାଲି କହିଲି।
ହଁ, ତମର ତ ବହୁତ ବୁଦ୍ଧି ଅଛି, ଆହୁରି ବୁଦ୍ଧି ଦେବେ?
ହଁ।
ହଁ, ଆଉ ଭଲରେ ରଖ ସମସ୍ତଙ୍କୁ।
ଆଉ କହିବିନି।
ଯେତେବେଳେ ଠାକୁରଙ୍କୁ ନମ କରିବ, କ'ଣ କହିବ? ସମସ୍ତେ ଭଲରେ ରୁହନ୍ତୁ, ହେଲା, ଖୁସିରେ ରୁହନ୍ତୁ। ହଁ ଆଜ୍ଞା।
ପୂଜା କରିବି।
ପୁଣି ପୂଜା? ହଁ, ତମେ ପୂଜା କର, ମୁଁ ଯାଇ ତରକାରୀ କରିବି। ହେଇଗଲାଣି। ଅଣ୍ଡାକୁ ପକେଇଦେବା, ପକେଇ ଦେଇକି ତାପରେ କିଛି ସମୟ ବସେଇକି ଛାଡ଼ିଦେବା। ଆଉ ତ ଦେଖିପାରୁଥିବେ, ତରକାରୀ ମୋର ହେଇଗଲା ପୁରା ରେଡ଼ି। ଏବେ ଧନିଆ ପତ୍ରକୁ ଲାଷ୍ଟରେ ପକେଇ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବା। ପିକୁ ମାମା ଏବେ ଖାଇବ ନା? ଚଲ ଚାଲ ପିକୁଟାକୁ। ଇଏ କ'ଣ ଲୋ? ଇଏ କ'ଣ? ଏଟା କ'ଣ ହେଇଛି କି? ମାଟା ମୋର ମାମୁନୁରେ, ମାମୁନୁ, ରୋଷେଇ ସରିଲାଣି, ଖାଇବନି କି? ତମେ ଖାଇବନି କି? ଖାଇବନି କି? ନାଇଁ, କ'ଣ ପାଇଁ? ଚଲ ଚଲ ଚଲ। ପରେ ନୁହେଁ, ଏବେ ଖାଇବ, ଚଲ।
ମୁଁ ଏବେ ଖାଇବି କହିକି।
ହୁଁ, ଚଲ ଖାଇବା, ହେଲା।
ହଁ, ମୁଁ ଖେଳିଥାନ୍ତି, ମୁଁ ପାଠ ପଢିଥାନ୍ତି।
ପାଠ ପଢ଼ିଥିଲ, ଏବେ ପାଠ ପଢ଼ି ସାରିଲୁଣି। ଚଲ ଏବେ ଖାଇବା, ଖାଇକି ରେଷ୍ଟ କରିବା, ପୁଣି ଯିବ ଟିଉସନ, ମ୍ୟୁଜିକ୍ କ୍ଲାସ୍।
ମମି।
ଚାଲ। ଆସ। ଚାଲ ଚାଲ ଚାଲ।
ଦେଖ ଦେଖ ସାଙ୍ଗମାନେ।
ମାମା, ଖାଇଲ? କେମିତି ଲାଗୁଛି? ଟେଷ୍ଟି? ଖାଅ, ଖାଇକି ଟିକେ ରେଷ୍ଟ ନେଇଗନେ ଯିବା ପୁଣି ଟିଉସନ୍, ମ୍ୟୁଜିକ୍ କ୍ଲାସ୍ ନା। ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ। ଚୁଟି ନ ବାନ୍ଧିଲା ବେଳକୁ ତମ ଫେସ୍ ଜମା ଭଲ ଦେଖାଉନି।
ସାଙ୍ଗମାନେ କହିବେ ପିକୁ ବେଟା ଆଉ କ୍ୟୁଟ୍ ଲାଗୁନାହାନ୍ତି। କ'ଣ କରିବ? ଟ୍ୟୁସନ୍ ଗଲାବେଳକୁ ବାନ୍ଧିଦେବା, ହେଲା?
ଆଉ ଭାଲୁ ଦେଖିପାରିବନି।
ହଁ।
ଦିଟା, ଏଇଟା ଗୋଟେ, ଏଇଟା ଗୋଟେ।
ହଁ, ଏବେ ଖାଇଦିଅ।
ଆମ ଗାଁରେ ଗୋଟେ ଦିଦି ଥିଲା।
ହଁ।
ଏଇଠି ଗୋଟେ, ଏଇଠି ଗୋଟେ ବାନ୍ଧିଥିଲା।
ହଁ।
ହଁ, ସେଇଭଳିଆ ବାନ୍ଧିଦେବି।
ହଉ, ଖାଇଦିଅ।
ଖାଇଦଉଥିଲୁ।
ହୁଁ।
ତମେ ଖାଇଦିଅ ନା।
ଏଇ। ମୁଁ ତମକୁ ଖୋଇଦେବି।
ନା।
ନା, ଏଇ ସୁନା ଝିଅଟା, ଏଟା ଗୁଡ୍ ଗାର୍ଲଟା ନା।
ମତେ କହିଦିଅ।
ବ୍ୟାଗ୍ ଧର। ଏଇ କଣ?
ତମେ ପଳେଇବ କି?
ମୁଁ ଭାବୁଛି ପଳେଇବି, ପୁଣି ଆସିବି ନେବା ପାଇଁ।
ନା।
ଆଉ?
ତମେ ଯାଅନା, ମୁଁ ନହେଲେ କାନ୍ଦିବି।
ମୁଁ ନହେଲେ କାନ୍ଦିବି।
ତମେ ଏଇ ବାହାରେ।
ମୁଁ ଯାଇଥାନ୍ତି, ସତରେ ପଳେଇଥାନ୍ତି, ପୁଣି ଆସିଥାନ୍ତି। ହେଁ, କହୁଛି ତମେ ପଳେଇନି ମୁଁ କାନ୍ଦିବି, ମୁଁ ନହେଲେ କାନ୍ଦିବି। ମୁଁ ଯିବିନି ମା, ବାବା ପଳେଇବେ। ପଳେଇଲା। ହଁ କହିକି। ହଉ ଯାଅ। ବାବା ପଳେଇଲେ ମତେ ଛାଡ଼ିଦେଇକି, ମୁଁ ଯାଇଥାନ୍ତି। ତମେ କହିଲ। ହଁ।
ମୁଁ କହିଲି, ମନା କଲି।
ତମେ ମନା କଲ?
ମନା କଲି।
ନା, ମୁଁ ତ ପଳେଇଥାନ୍ତି। ଏখানে 2 ଘଣ୍ଟା ବସିବି ନା ଏଠି। ହଁ, ହଉ ଯାଅ, ଟାଟା।
ମୋ ଦାଦା ଆଇଲେ କହିଦେବ ପଳେଇବ।
ହୁଁ।
ମୋ ଦାଦା।
ଚାଲ। ମାନେ ଆପଣମାନେ ଯେମିତି ଦେଖିଲେ, ପିକୁଟା ମୋତେ ମନା କଲେ ଯିବା ପାଇଁ। ମୋର ଆଜି ଇଚ୍ଛା ଥିଲା, ମୁଁ ସବୁବେଳେ ଆସିକି ବସେ, କିନ୍ତୁ ଆଜି ଇଚ୍ଛା ଥିଲା, ମୁଁ କହିଲି ପଳେଇବି ତ ଘରକୁ ପଳେଇବି, ପୁଣି ବରଂ ବାବୁ ସାଙ୍ଗରେ ଆସିବି, ପିକୁଟାକୁ ନେଇକି ଯିବି। କିନ୍ତୁ ପିକୁଟା କହିଲେ ତମେ ଯଦି ପଳେଇବ ମୁଁ କାନ୍ଦିବି। ପୁଣି ଆଉ ଗଲିନି, ଏଇଠି ଅପେକ୍ଷା କରିଛି, ଟିକେ କଥା ହେଇପଡ଼େ। ତାଙ୍କର କ୍ଲାସ୍ ସରିଲେ ତାପରେ ପୁଣି ଯିବା। ଏମିତି ହେଇଛି। ଦାଦି ଆସିଗଲେ, ଟାଇମ୍ ଆସିଗଲା 7:30। ଏବେ ଆମ ପିକୁଟାଙ୍କର ଗୀତ ବୋଲା ସରିଲା, ଏବେ ଚାଲିବୁ। କ'ଣ କହିଲା ମାମା?
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ଭାଲୁ ଆସିବ। ପିଲା ହେଇଗଲଣି? କେତେ ବଡ଼ ଲୋ?
ସେଇଥିପାଇଁ ମୁଁ ଏବେ ବାହାର କରିଦେଲି।
ହଁ।
ବଡ଼ ହେଲି ବୋଲି।
ହଁ।
ମୁଁ ବାହାର କରିଦେଲି।
ହଁ, ସୁନା ଝିଅ ହେଇଗଲଣି ନା ତମେ?
ଏବେ ଭାଲୁ ଆସିବ।
ସନ୍ଧ୍ୟା ହେଲା ସାଙ୍ଗମାନେ, ଏବେ ଭାଲୁ ଆସିବ।
ତା ଘରେ ଅଛି ଭାଲୁ।
ମୁଁ କହିଲି ମୁଁ ବାପାଙ୍କ ସାଙ୍ଗରେ ପଳେଇଥାନ୍ତି, ହେଲା ଦେଖିକି।
ତା ଘରେ ଅଛି ଭାଲୁ।
କାହା ଘର ଲୋ?
ତା ଘରେ।
ତାଙ୍କ ଘରେ? ଓହୋ, ମତେ କହିଲେ ତମେ ଯାଅ ନା, ତମେ ଗଲେ ମୁଁ କାନ୍ଦିବି। ମୁଁ ପୁଣି ବସିଲି, 2 ଘଣ୍ଟା 2.5 ଘଣ୍ଟା ହେଲାଣି। ଚାଲ ଯିବା।
ମାମା?
ଏବେ କାମ କ'ଣ?
ମାମା ନା ବାବାଙ୍କ ସାଙ୍ଗରେ ପଳେଇଥାନ୍ତେ ମମି, ତମେ ମୋ ସହିତ ଯାଇଥାନ୍ତ।
ଛାଡୁନି, କହୁଛି ନା ତମେ ବସିବ।
ତମେ ଏକା ବସିପାରିବନି କି? ଏଠି ଏକା ବସି ଗୀତ ଶିଖିପାରିବନି? କ'ଣ ପାଇଁ?
ଟ୍ୟୁସନରେ କେମିତି ରହୁଛ ଏକା?
ଟ୍ୟୁସନରେ କେମିତି ରହୁଛ?
ହୁଁ।
ଏଠି ତ କମ୍ ଛୁଆ ଅଛନ୍ତି, ଏଠି ତ ଅଧିକ ଛୁଆ ଅଛନ୍ତି।
ମାମୁନୁ।
ହଁ।
କୋଉଠି?
ଏଇଠି।
ଯିବା, ଚାଲ ଯିବା, ଚାଲ ଚାଲ ଯିବା।
ସ୍କୁଲରେ।
ହୁଁ।
ସ୍କୁଲ।
ଚାଲ, ଆଉ ଲେଟ୍ କରନା। ପିକୁ, ଏଟା ଆମର ଆଇସ୍କ୍ରିମ୍ ଖାଇବେ ମାମା। ରୁହ ରୁହ, ମୋ ହାତ ଧର। କ'ଣ ଖାଇବ ମାମା? ହଁ, ଆଇସ୍କ୍ରିମ୍ ନା କୁଲଫି? ଏଇ କୁଲଫି ଖାଇବ? ଆସ, ଏଇଠି ଆଇସ୍କ୍ରିମ୍ ଖାଇବା, ଆସ ଆସ ନା, ଚାଲ। ସେଇଠିକି ଚାଲ। କୋଉଟା କୋଉଟା? କାଠି ବାଲା କୁଲଫି, କୁଲଫି। କୁଲଫି ଏଇଟା ଖାଇବ? ଏ ଡବାଟା, ଏଇଟା ଷ୍ଟ୍ରବେରୀ, ଷ୍ଟ୍ରବେରୀ ଖାଇବ? ବାପା ଖୋଲି ପକଉଛି ଦେଖ।
ହାତ ଖୋଲ।
ଏବେ ଏଇଟା ଖାଇବ ନା ବାବା ଘରେ ଯାଇ ଖାଇବ ନା? ସେ ଘରେ ଯାଇ ଖାଇବ, ହେଲା।
ଏଇଟା ହାତ ତାହେଲେ ଘରେ ଖାଇବ।
ହୁଁ।
ହାତ ଛଡ଼ା, ହାତ ଖୋଲ।
ଆଉ କ'ଣ ନବ ନିଅ ମାମା, ଦିଅ ଦିଅ, ମୁଁ ଚିରି।
ଏଇଟା।
ସେ ନିଜେ ଚିରିବ। ହଁ ଭାଇ, ଟିକେ ବିଲ୍ କର।
ମାମା, ଟେଷ୍ଟି ଅଛି?
ଯିବା, ଚାଲ।
କେମିତି କହ?
ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମେ ଏବେ ମ୍ୟୁଜିକ୍ କ୍ଲାସ୍ରୁ ପଳେଇ ଆସିଲୁ। ମାର୍କେଟରେ ଟିକେ କ'ଣ କାମ ଥିଲା, ସବୁ ସାରିଦେଲୁ, ଆଇସ୍କ୍ରିମ୍ ଖାଇଦେଲୁ। ଏବେ ଯିବୁ ଘରକୁ। ଟାଇମ୍ ହେଇଗଲାଣି 8:30, 9ଟା ବାଜିବ, କାହିଁକିନା ବାବୁ ଅଲରେଡ଼ି 7:30ରେ ଖାଇଦିଅନ୍ତି। ଟାଇମ୍ ଅଲରେଡ଼ି ହେଇଗଲାଣି ବହୁତ। ଯେହେତୁ ଆମେ ମ୍ୟୁଜିକ୍ କ୍ଲାସ୍ ଯାଇଥିଲେ, ତ ଖାଇବାକୁ କିଛି ଅଛି, ବାବୁ ଖାଇଦେବେ। ଦିନର ଅଛି ଭାତ ତରକାରୀ। ଏବେ ଗୋଟେ କ'ଣ ଗୋଟେ ନେଇଯିବା, ବିରିୟାନୀ କି ଫ୍ରାଏ ରାଇସ୍ କ'ଣ ଗୋଟେ ନେଇଯିବା। ଆମେ ପିକୁ ଏଟାରେ ମୋର ଖାଇଦେବୁ, ଆଉ ରୋଷେଇ କରିବୁନୁ ଯାଇକି, କାହିଁକିନା ରେଷ୍ଟ କଲେ ପୁଣି ଜଲ୍ଦି ଉଠିବାର ଅଛି। ଚାଲ ଦେଖିବା କ'ଣ ଅଛି, ଗୋଟେ ନେଇଯିବା। ଆଉ ବାପା ଝିଅ ସେଠି ଅପେକ୍ଷା କରିଛନ୍ତି, ଆଉ ମୁଁ ଏଠି ଅପେକ୍ଷା କରିଛି। ଅର୍ଡ଼ର ଦେଇଦେଇଛି, ଆସିଲେ ନେଇକି ପଳେଇବା, ଯାଇ ଘରେ ଏକାଥରେ ମିଶିକି ଖାଇବା। କ'ଣ ଗପୁଛନ୍ତି ଏଠି ବାପ ଝିଅ? ଆଁ? କ'ଣ ତମ ପାଖରେ ପଇସା ନାହିଁ? ଆଠ ଉଠେଇବ। ଓହୋ, ଏଟିଏମ୍ଟା ତ ସେଥିଲାଗି। ମହା ଚାଲାକ। କ'ଣ ଗପି ଚାଲିଛି ଆଉ ମାଡ଼ି। ତ ସାଙ୍ଗମାନେ, ଆମର ପାର୍ସଲ ଆସିଗଲା। ଏବେ ଚାଲନ୍ତୁ ଯିବା ଘରେ। ଘରେ ବସି ଖାଇକି ତାପରେ ରେଷ୍ଟ କରିବା ନା କ'ଣ? ଯିବା, ପଳେଇବା। ଟାଟା। ପଳେଇ ଆସିଛି, ବଢ଼ିଆ ଦେଖାଯାଉଛି ନା? ଆମ ପିକୁ ଏଟା ଧରିଦେଲେଣି, ୟାକୁ ଖାଇବେ ବୋଲି। ଖାଇବ ତ?
ରୁହ।
ହୁଁ, ବଢ଼ିଆ ଲାଗୁଛି, ଫ୍ଲେଭରଟା ମସ୍ତ ଅଛି। ଧୀରେ ଧୀରେ ମା, ପଡ଼ିଯିବ। ହୁଁ, ଅଳ୍ପ ଅଳ୍ପ ଖୋଲ। ହୁଁ, ସେତିକି ଯଦି ଖାଇସାର, ପୁଣି ଖୋଲିବା ହେଲା। ଏ ନଉନା ଚାମଚ, ଖାଇବ ଯଦି।
ନା।
ହଲ, ସେମିତି ଖାଇବ। କେମିତି ଲାଗୁଛି ମାମା? ଟେଷ୍ଟି ଅଛି। ଆଉ ଏଗ୍ ଖାଇବନି କି? ଏଗ୍ ତରକାରୀ ଖାଇବନି? ହଉ, ଖାଅ। ହାଏ।
ନା, ଏଇଟା ଫ୍ରାଇଡ୍ ରାଇସ୍ ମତେ ଟେଷ୍ଟି ଲାଗୁଛି।
ହଁ, ହଉ ଖାଅ। ଦିନରେ ମୁଁ ଖାଇନଥିଲି, ରହିଯାଇଛି। ଆଉ ଏଇଟା ବାବୁଙ୍କର ରାତିରେ ହେଇଯିବ। ଆଜି ରୋଷେଇ ନଥିବାକୁ ବାବୁଙ୍କର ବି ହେଇଗଲା। ରୁଟି ଫୁଟି କିଛି କରିବାର ନାହିଁ। ବାବୁ ତ ଏଥିରେ କମ୍ ଖାଉଛନ୍ତି, ତ ସେଥିଲାଗି କମ୍ ଖାଦ୍ୟ ବି ହେଇଯିବ ନା।
ଦାଦି।
ହବ।
ମୁଁ ଏଇ ଖାଇବାଟା ଖାଇବି।
ଆଜି ୱେଟ୍ ଦେଖିଲେ 1 କିଲୋ କମିଛି। ନା ନା, 8-15 ଦିନରେ 1 କିଲୋ କମିଛି। 15 ଦିନରେ, କାହିଁକିନା 15 ଦିନ ପୂର୍ବରୁ ମୋ ପାଇଥିଲା, ଯେଉଁ ହସ୍ପିଟାଲ ଯାଇଥିଲି। ଏବେ ଦେଖିଲେ 1 କିଲୋ କମିଛି। ତ ଏଇ ୱେଟ୍ କମିବାଟା କେମିତି କ'ଣ, ତାଙ୍କ ଖାଦ୍ୟ ଶୈଳୀ, ସେସବୁ ମୁଁ ବତେଇବି। ଆଉ ଟିକେ ୱେଟ୍ଟା ଆସିଯାଉ ଠିକ୍ ଲେବୁଲକୁ ନା କି, ତାପରେ। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆଉ ଏବେ ଟାଇମ୍ କ'ଣ?
ଶୋଇବା ଟାଇମ୍।
ଶୋଇବା ଟାଇମ୍।
ଦେଖିଲ, ତମେ ଟାଇମ୍ ଦେଖିଲ, ସିଏ କିନ୍ତୁ ଶୋଇବା ଟାଇମ୍ କହିଲା। ମାନେ ଏଠୁ ରାଇଟ୍ କିଏ ଜାଣିଛ ନା? ରାଇଟ୍, ୟେସ୍। ମୁଁ କୋଉ ଟାଇମ୍ଟା କଥା କହିଲି? ଖିଆ ସରିଲା ତାପରେ କ'ଣ କରିବା? ମୁଁ କହିଲି ଟାଇମ୍ କ'ଣ? ସେ କହିଲା ଶୋଇବା ଟାଇମ୍। ତମେ ଦେଖିଲ ଘଣ୍ଟାକୁ ତ, ମାନେ ତମଠୁ ସିଏ କେତେ ଷ୍ଟେପ୍ ଆଗରେ ସେଇଟା ଭାବ। ମାନେ ସତରେ ମାନେ ସିରିୟସଲି।
ମାମୁଁ, ତମେ କେମିତି ଜାଣିଲ ଏବେ ଶୋଇବା ଟାଇମ୍ ବୋଲି?
ମୁଁ ଏବେ ଗୀତ ଧରିକି ମୁଁ ଧରିବି।
ଓ,
ଗୀତ ଏବେ ଗାଇବ?
ମୋ ଦାଦି ଏବେ ସାର୍ ହେବେ।
ଡାଡି, ତମେ ସାର୍ ହବ, ସେ ଗୀତ ଗାଇବେ ହେଲା।
ହଉ।
ସାର୍ ଏଇ କ'ଣ କହିବେ?
ଗୀତ ଗା।
ହୁଁ, ତମେ କୁହ।
ମାମୁନୁ, ଗୀତ ଗାଅ।
ମାମୁଁ ନୁହଁ, ସ୍ୱପ୍ନା।
ଓ, ସ୍ୱପ୍ନା।
ଗୀତ ଗାଅ।
ନା, ସ୍ୱପ୍ନ ଲାଗେନି।
ଆଉ ପିକୁ।
ଆଉ କଣ? ପିକୁ।
ନା।
ଆଉ କଣ କହିବେ?
ମୁଁ ମୋ ସାର୍କୁ କହିଦେଇଛି ଥପରା ନେନି ବଳ।
କହିଦେଇଛ?
ଓ, ସାର୍ କହିଦେଇଛ ସ୍ୱପ୍ନା ରାଣୀ ବଳ।
ହୁଁ, କ'ଣ କହିଲେ ସାର୍? ସାର୍ କ'ଣ କହିଲେ?
ଠିକ ଅଛି। ସ୍ୱପ୍ନା ରାଣୀ ବଳ ଗୀତ ଗାଆନ୍ତୁ।
ଅଳଙ୍କାର କହିଲ।
ନା ନା।
ଆଉ?
ତାପରେ?
ସା ସା ରେ ରେ ସା।
ଗା ଗା ମା ମା ତମେ ମା ନଲେ ଦେଖ।
ମା ନଳେ।
ଦେଖ ସାଙ୍ଗରେ ମମି ନା।
ମା ନଡ଼ିଆ ଦେଖାଯାଉଛନ୍ତି।
ମା ନା କିଏ କି?
ଇଏ।
ଏଇଟା।
ହଁ, ମାନ ମମ୍ମି କି ମାନ ଡାକିଲି, ହେଇ ମମ୍ମି ହେଇଗଲା।
ମମ୍ମି।
ମତେ ଜମା ବୁଲେନି ଆଉ କମେଣ୍ଟ ବି ଦମା। ଆରେ ଭିଡ଼ିଓଟେ ମୁଁ ଲାଇକ୍ କରିବି। ମୋ ନାଁ ସ୍ୱପ୍ନା ରାଣୀ ବଳ।
ଆଉ ତମ ଡାଡିଙ୍କ ନାଁ?
ପାଫଲା।
ଆଉ ମମ୍ମି ନା?
କନେଇ।
ଆଉ ଚଗଲା କାଇଁ ହଉଛ?
ତଗଲା କଣ ହଉଛି ନା ମା ଇଏରେ Fried rice, biryani.
ଏଇଠି।
No.
ନା।
ନୋ, ଫ୍ରାଏଡ ରାଇସ୍ ଖାଲି ହେଲା।
କଣ ପାଇଁ?
ଭଲ ଲାଗିଲା ନା?
ବିରିୟାନୀ ଛାଡ଼।
ଭଲ ଲାଗିଲା ନା ଖାଇବାଟା? ଭଲ ଲାଗିଲା? ଅଣ୍ଡା ତରକାରୀ ଖାଇଲ ନା? ଟେଷ୍ଟି ଥିଲା ନା?
ସେଇଟା ଭଲ।
ଭଲ ଲାଗୁଥିଲା ନା?
ନା।
ଅଣ୍ଡା ତରକାରୀଟା ଆଜି ବଢ଼ିଆ ହେଇଥିଲା। ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ମୁଁ ବନେଇଥିଲି, ବହୁତ ଦିନ ହେଲା ଖିଆ ହେଇନଥିଲା। ଆଉ ହଁ, ମୁଁ କ'ଣ କହୁଥିଲି ନା, ବାବୁଙ୍କ ୱେଟ୍ କଥା ମୁଁ ଆପଣମାନଙ୍କ ସହିତ ହାଲକା ଟିକେ ସେୟାର କରିଦେଉଛି। ସେଇଟା ହେଲା, ଏବେ ବାବୁଙ୍କର ଟିକେ ୱେଟ୍ ତ ଏବେ କମିକି ଆସିଛନ୍ତି, ପହଞ୍ଚିଛନ୍ତି କେଉଁଠି ନା 75 ପାଖରେ। ତ ମାନେ ୱେଟ୍ଟା କମିବାର କାରଣ ହେଲି ମୁଁ। ମାନେ ପ୍ରତ୍ୟେକ ଦିନ ସକାଳୁ ମୁଁ ତାଙ୍କୁ କହିଲି, ଉଠ ଆଉ ଉଠିକି ମର୍ଣ୍ଣିଂ ୱାକ୍ କର, ଆଉ ମୁଁ ତୁମକୁ ଡେଲି ସେ ରୁଟିନ୍ ହିସାବରେ ଦେଇଦେବି ଖାଇବାକୁ ଆଉ ପିଇବା ପାଇଁ। ମାନେ ସକାଳୁ ଉଠୁଛନ୍ତି, ଆଗେ ଚିଆ ସିଡ୍, ମାନେ ମୁହଁ ଧୋଇ ହେବା ପୂର୍ବରୁ ଚିଆ ସିଡ୍ ପିଉଛନ୍ତି ନା କି, ସେଥିରେ ଲେମ୍ବୁ ଆଉ ମହୁ ପକେଇକି ପିଉଛନ୍ତି। ତାପରେ ପଳେଇବେ ମର୍ଣ୍ଣିଂ ୱାକ୍। ଆସିଲା ପରେ ଗାଧେଇବେ, ଟିକେ ସମୟ ବସିବେ, ବସିକି ଯିବେ ଗାଧେଇବାକୁ। ଗାଧେଇ ଗୁଧେଇ ସାରିଲା ପରେ, ଆଉ ପାଣି କେତେ ପିଉଛ କୁହ ଦିନମାନ ସାରା? ତମେ ତ ଘରେ ରହୁନ ନା, ମୁଁ କେମିତି ଜାଣିବି କେତେ ପାଣି ପିଉଛ?
ପାଣି ଆକ୍ଚୁଆଲି ବଟଲରେ ପିଆ ହେଉଛି, ଏତେ ପିଆ ହେଉନାହିଁ। ବାହାରେ ବୁଲିଲା ବେଳକୁ ଇଚ୍ଛା ହେଉନି ପିଇବା ପାଇଁ।
କିନ୍ତୁ ଅଧିକ ପିଇବା କଥା। ପାଣିଟା ଟିକେ କମେଇ ଦେଉଛ, ଆଉ ଟିକେ ପାଣି ମାନେ ବଢ଼ାଅ ହେଲା, ପାଣି ଟିକେ ଅଧିକ ପିଅ। ଆଉ ତାପରେ ଘରକୁ ଆସୁଛନ୍ତି ସନ୍ଧ୍ୟା 7ଟା 10-15ରେ ବାବୁ ଘରେ ପହଞ୍ଚନ୍ତି। ତାଙ୍କୁ ମୁଁ ଖାଇବାକୁ ଦେଇ ଦେଉଛି କେତେଟା ନା 7:30ରୁ 8 ଭିତରେ ଖାଇବାକୁ ଦେଇ ଦେଉଛି। 7:30ରୁ 8ଟା ଭିତରେ ବାବୁ ରାତି ଖାଦ୍ୟଟା ଖାଇ ଦେଉଛନ୍ତି। ଅଲରେଡ଼ି ମାସେ ଦେଢ଼ ମାସ ହେଇଗଲାଣି ବାବୁ ଆଇଁଷ ଛାଡ଼ିଦେଲେଣି। ଆଇଁଷ ଛାଡ଼ିଦେଲେଣି ମାନେ ହାଲକା ଦେଶୀ ମାଛ ଖାଉଛନ୍ତି, ଆଉ ନହେଲେ ମଟନ୍ ପୁରା ଜିରୋ, ଚିକେନ୍ ମାନେ ବ୍ରଏଲର ମାଂସଟା ପୁରା ଜିରୋ କରିଦେଇଛନ୍ତି। ଆଉ ବାକି ଅଣ୍ଡା ଟିକେ ଟିକେ ଖାଉଛନ୍ତି ଆଉ ମାଛ ହାଲକା ଫୁଲକା ଖାଉଛନ୍ତି। ଏତେ ମାନେ ବିଶେଷ ନୁହଁ ତେଲ ମସଲା ଆଉ ମାଛ ତେଲ ଭାଜି ଛାଡ଼ି ଦେଇଛନ୍ତି, ମିଠା ପୁରା ଜିରୋ କରିଦେଇଛନ୍ତି ନା କି ବାବୁ କହିବେ?
ଆକ୍ଚୁଆଲି ମୁଁ ଏତେ ଚାଲୁନଥିଲି ଆଗରୁ, ଏବେ ଟିକେ ଚଲାବୁଲା ଟିକେ ଅଧିକ ହେଉଛି। ତ କାଲିର ଦେଖିବାକୁ ଗଲେ ଚାଲିଛି ଅଲରେଡ଼ି 16-17 କିଲୋମିଟର ଖଣ୍ଡେ ଚାଲିଛି। ତାପରେ ମାନେ ଏଠି ମର୍ଣ୍ଣିଂ ୱାକ୍ରେ 7 କିଲୋମିଟର ପାଖାପାଖି, ବାକି ଅଫିସ୍ ଆୱାରରେ ବି ଏପଟ ସେପଟ ହେବାରେ। ତ ତାପରେ ଖାଇବା ପିଇବା ଟିକେ ରେଷ୍ଟ୍ରିକ୍ସନ୍ ଅଛି, ସେଇଥିପାଇଁ ଏବେ ୱେଟ୍ଟା ଧୀରେ ଧୀରେ କମୁଛି ଆଉ।
ତ କମିଲେ ଖୁସି ଲାଗୁଛି ନା?
ଆକ୍ଚୁଆଲି କମିଲେ ଖୁସି କ'ଣ, ସକାଳୁ ଟିକେ ଉଠିବାଟା ଭଲ ହେଉଛି, ଆଉ ମର୍ଣ୍ଣିଂ ୱାକ୍ଟା ହେଲେ ଟିକେ ଦିନମାନଟା ଫ୍ରି ହେଉଛି, ପୁରା ଏନର୍ଜେଟିକ୍ ଲାଗୁଛି।
ଦେହ ବି ଭଲ ମାନେ ଲାଗୁଛି ନା?
ଆଉ ସକାଳ 5ଟାରୁ ଉଠିବା, ପୁଣି ରାତି 10ଟା ଭିତରେ ଶୋଇପଡ଼ିବା, ମାନେ ବହୁତ ବଢ଼ିଆ ମାନେ ଅଭ୍ୟାସ।
ଫ୍ରି ଲାଗୁଛି ଆଉ। ଗୁଡ୍ ହାବିଟ୍।
ଗୁଡ୍ ହାବିଟ୍ ଗୋଟେ। ତାପରେ ଆଜିକାଲି ଡେଲି ଲାଇଫରେ ନା ଏତେ ପରିଶ୍ରମ ବି କେହି କରୁନାହାନ୍ତି, ଆଉ ଏମିତି ବସି ବସି ହିଁ ଆମର ମାକ୍ସିମମ୍ ଡ୍ୟୁଟି ସବୁ ବସିବାରେ ହିଁ ଯାଉଛି, ଯାହାଫଳରେ କି ୱେଟ୍ ବଢ଼ିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ। ତ ୱେଟ୍ କମେଇବାକୁ ହେଲେ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ପ୍ଲସ୍ ଟିକେ ଏକ୍ସରସାଇଜ ବି କରିବାକୁ ପଡ଼ିବ। କାରଣ ଆମର ଯେତିକି ଖାଦ୍ୟ ଖାଇବା ସେତିକି ଆମର ହଜମ କରିବାର ଅଛି, ଆଉ ସେତିକି ଆମ ଦେହରେ ଲାଗିବାର ଅଛି। ଅଧିକ ଖାଇଲେ ଅଧିକ ବି ଲାଗିବ ଦେହରେ, ତେଣୁକରି ମୋଟା ହେବାର ଚାନ୍ସେସ୍ ଅଛି। ତ ମେନଲି ଖାଦ୍ୟପେୟ ଆଉ ଏକ୍ସରସାଇଜ ନିହାତି ଜରୁରୀ। ଫାଇନାଲି ଏହା କହିବାକୁ ଚାହିଁବି କି ମାନେ ଖାଦ୍ୟପେୟ ସନ୍ତୁଳନ ରଖନ୍ତୁ ଆଉ ଏକ୍ସରସାଇଜ ଟିକେ କରନ୍ତୁ, ତାହେଲେ ଦେହ ସୁସ୍ଥ ହିଁ ରହିବ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ତ ରହୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବେ,
ସେୟାର କରିବେ। ମୁଁ ତ କହିଥାନ୍ତି। କଣ କହୁଛ? କହିଥାନ୍ତି।
Bye bye, good night, all of you, love you all.
Love you all, love you all, love you all. ବାପୁ ଯୋଉ ଖେଳୁଛନ୍ତି।
ମାମୁଁ।
କ'ଣ କ'ଣ?
କ'ଣ ଏଇଟା? ବାପ ଝିଅ ଖେଳୁଛନ୍ତି।